ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ରେସିପି କିଛି ଅପଲୋଡ଼ କରିପାରୁନଥିଲି, ତ ଆଜିଠୁ ମୁଁ ଆପଣମାନଙ୍କୁ ପୂର୍ବରୁ ଯେମିତି କଣ୍ଟିନ୍ୟୁ ରେସିପି ସବୁ ତିଆରି କରିକି ଦେଖାଉଥିଲି, ସେମିତି କରିକି ଦେଖେଇବି। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି ସଜନା ଶାଗ ମୁଗ। ଏହି ଶାଗ ମୁଗ ଦେହ ପାଇଁ ବହୁତ ହି ହେଲ୍ଦି, ଟେଷ୍ଟି ଆଉ କମ୍ ସମୟରେ ବି ହେଇଯାଇଥାଏ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଆଉ ଡେରି ନ କରିକି ଏବେ ଆସନ୍ତୁ ଆମେ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ କିଛି ସଜନା ଶାଗ ନେଇଛି। ଶାଗକୁ ବାଛି ଦେଇଛି ଆଉ ଯେଉଁ ଆମର ମିଡ଼ିୟମ୍ ସାଇଜ୍ର କଂସା ଅଛି, ସେଇ କଂସାରେ କଂସାଟେ ଶାଗ ମୁଁ ନେଇଛି। ତ ଏବେ ମୁଁ କ'ଣ କରିବି ନା, ଏଇ ଶାଗକୁ ପ୍ରଥମେ ଧୋଇଦେବି। ଶାଗକୁ ମୁଁ ଗୋଟେ ବଡ଼ ପାତ୍ରରେ ଦେଇଦେଉଛି ଆଉ ତାପରେ ସେଥିରେ ପାଣି ଦେଇକି ୟାକୁ ଭଲ ଭାବରେ ଧୋଇଦେବି। ସଜନା ଶାଗରେ ତ ମୁଁ ଆଜି ଆପଣମାନଙ୍କୁ ଶାଗ ମୁଗ ତିଆରି କରିକି ଦେଖାଉଛି, କିନ୍ତୁ ପୂର୍ବରୁ ମୁଁ ଆପଣମାନଙ୍କୁ ସଜନା ଶାଗର ପରଟା ବି ତିଆରି କରିକି ଦେଖେଇଛି। ବହୁତ ହି ଭଲ ଲାଗିଥାଏ ଆଉ ସେମିତିରେ ବି ସଜନା ଶାଗ ତ ଦେହ ପାଇଁ ହେଲ୍ଦି ଆଉ ତା ପରଟାଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ଟ୍ରାଏ କରିବେ, ଦେଖିବେ ଗୋଟେ ପରଟା ବଦଳରେ ଦୁଇ ତିନୋଟି ପରଟା ତ ନିହାତି ଖାଇବେ। ତ ଏବେ ଦେଖନ୍ତୁ, ଶାଗ ଧୋଇ ସାରିଲା ପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ପାଣି। 3 କପ୍ ପାଣି ଦେଇଛି ଆଉ ପାଣିଟା ପୁରା ଗରମ ହେବା ପାଇଁ ଛାଡ଼ିବା। ଯେତେବେଳେ ଗରମ ହେଇ ଆସିବ ନା, ଆମେ ଏଥିରେ ଏବେ ମୁଗ ଡାଲି ଦେଇଦେବା। ଡାଲି ମୁଁ ଏଠାରେ 3/4 କପ୍ ନେଇଛି, ମାନେ ଗୋଟେ କପ୍ରୁ ଟିକେ କମ୍ କରିକି ଶାଗକୁ ଦେଖିକି ଏଥିରେ ଡାଲି ପକେଇବା। ଡାଲି ନେଇକି ଏଥିରେ ଦେଇସାରିଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇସାରି ଡାଲି ଦରସିଝା ହେଲା ପର୍ଯ୍ୟନ୍ତ ସିଝେଇବା। ମୁଗ ଡାଲିକୁ ମୁଁ ଏଠାରେ ହାଲକା ଟିକେ ସମୟ ଭାଜି ଦେଇଥିଲି। ଭାଜିଦେଲେ ତାର ଯେଉଁ ଲାଳୁଆ ଅଂଶଟା ଅଛି ସେଇଟା କମିଯାଇଥାଏ। ତ ଏବେ ଦେଖନ୍ତୁ, ଆମେ ଡାଲିକୁ ମଝିରେ ମଝିରେ ଏମିତି ଢାଙ୍କୁଣୀ କାଢ଼ିକି ଘାଣ୍ଟୁଥିବା। ଏମିତି ଘାଣ୍ଟି ଦେଲେ ଅଳ୍ପ ସମୟ ଗଲା ପରେ ଆମର ଯେଉଁ ଡାଲିଟା ଉତୁରୁଥାଏ ସେଇଟା ଆଉ ହେବନି। ଡାଲିକୁ ଆମେ ଏଠାରେ ପୁରା ସିଝେଇବାନି, ଦରସିଝା ହେଲା ପର୍ଯ୍ୟନ୍ତ ସିଝେଇବା, କାହିଁକି ନା ସେଇଟା ଶାଗ ସହିତ ବି ସିଝିବ। ତ ଏବେ ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ତାହେଲେ ଯେଉଁ ଶାଗକୁ ଆମେ ରଖିଥିଲେ ତାକୁ ଏବେ ଏଥିରେ ଦେଇଦେବା। ଏହି ଶାଗ ମୁଗକୁ ଆପଣମାନେ ଭାତ ସହିତ ଖାଇପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଆଉ ଦେହ ପାଇଁ ତ ସେମିତିରେ ବି ହେଲ୍ଦି। ତ ଆପଣମାନେ ଏଟାକୁ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସଜନା ଶାଗ ଦେବାର ଏଥିରେ ଅଳ୍ପ ସମୟ ପରେ ଦେଖିବେ ଯେ ତାର କ୍ୱାଣ୍ଟିଟି କେମିତି ଧୀରେ ଧୀରେ କମି ଆସିବ। ଦେଖନ୍ତୁ, ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ ସିଝେଇବା ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି। ଆଉ ଯେତେବେଳେ ଏଇଟା ସିଝି ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକେଇବା ଅଳ୍ପ ଚିନି, ମାନେ ହାଫ୍ ଚାମଚ ଚିନି ମୁଁ ଏଥିରେ ଦେଉଛି। ଚିନି ପକେଇଲେ ସେଇଟା ଟେଷ୍ଟଟାକୁ ଟିକେ ବାଲାନ୍ସ କରିକି ରଖିଥାଏ। ତ ଚିନି ଦେଇସାରିଲା ପରେ ମୁଁ ଏଥିରେ ପକେଇ ଦେଉଛି କିଛି ନଡ଼ିଆ କୋରା। 4ରୁ 5 ଚାମଚ ନଡ଼ିଆ ମୁଁ ଏଥିରେ ଦେଇଛି। ୟାକୁ ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଶାଗ ମୁଗରେ। ତ ଦେଇସାରିଲା ପରେ ଭଲ ଭାବରେ ମିଶାଇଦେବା ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ମୁଁ ଯେଉଁ ଏଥିରେ ଚିନି ଦେଲି, ଆପଣମାନେ ଚାହିଁଲେ ୟା ବଦଳରେ ଗୁଡ଼ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଶାଗ ମୁଗ ଆମର ପୁରା ଭଲ ଭାବରେ ଫୁଟିଯାଇ ସିଝି ଆସିଲାଣି। ତ ଶେଷରେ ଆମେ କ'ଣ କରିବା ନା, ଏଥିରେ ଛୁଙ୍କ ଦେଇଦେବା। ସେଇଥିପାଇଁ ୟାକୁ ଓହ୍ଲେଇ ଦେଇକି ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଉଛି। ଛୁଙ୍କ ପାଇଁ ମୁଁ ସୋରିଷ ତେଲ ବ୍ୟବହାର କରିବି। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଘିଅରେ ମଧ୍ୟ ବନେଇ ପାରିବେ। ତେଲ ତ ଗରମ ହେଇଗଲା, ମୁଁ ଏଥିରେ ଦେଇଦେଉଛି ଅଳ୍ପ ସୋରିଷ। ସୋରିଷ ଯେତେବେଳେ ଫୁଟିଯିବ, ସେଥିରେ ଆମେ ପକେଇଦେବା କିଛି ରସୁଣ ଛେଚା ଆଉ ତା ସହିତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ମୁଁ ଏବେ ଏଇଟାକୁ ଟିକେ ଖାଲି ଭାଜିଦେବି। ଆପଣମାନେ ଚାହିଁଲେ ଏଥିରେ ପିଆଜ ମଧ୍ୟ ଦେଇପାରିବେ ଆଉ ଯେଉଁମାନେ ପିଆଜ ଖାଇବାକୁ ଚାହୁଁନାହାନ୍ତି, ସେମାନେ ଏହିପରି ଭାବରେ ବନେଇ ପାରିବେ। ଭାଜି ହେଇଯାଇ ଛୁଙ୍କ ଏବେ ଆମର ହେଇ ଆସିଲାଣି। ତ ୟାକୁ ନେଇକି ଏବେ ଆମେ ଦେଇଦେବା ଶାଗ ମୁଗରେ। ଛୁଙ୍କ ଦେଇସାରି ମୁଁ ୟାକୁ ଭଲ ଭାବରେ ମିଶାଇ ଦେବି ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟେଇବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସଜନା ଶାଗ ମୁଗର ଏହି ସ୍ୱାଦିଷ୍ଟ ରେସିପି। ଗ୍ୟାସକୁ ଏବେ ଅଫ୍ କରିଦେବା ଆଉ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦେଖିଲେ କେତେ ସହଜରେ ଏହି ଶାଗ ମୁଗର ରେସିପି ତିଆରି ହେଇଗଲା। ଘରେ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ ଆଉ ୟାକୁ ଭାତ ସହିତ ଖାଇବେ, ଏଇଟା ବେଶୀ ଭଲ ଲାଗିବ। ତ ଘରେ ଥରେ ୟାକୁ ତିଆରି କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ସ୍ୱାଦିଷ୍ଟ ରେସିପିଟିଏ ତିଆରି କରିକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।